ବରୀ ପରିସରରେ ବ୍ଲକ ସ୍ତରୀୟ ଶୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବରୀ ବିଡିଓ ଅର୍ଷିତ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରୀ ତହସିଲଦାର ଦୀପ୍ତିମୟୀ ବେହେରା, ଅତିରିକ୍ତ ତହସିଲଦାର କଲ୍ଲୋଳ ମିଶ୍ର ପହଞ୍ଚି ମିଶନ ଶକ୍ତି ଷ୍ଟଲରେ ପହଞ୍ଚି ଫିତା କାଟି ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ 34 ସ୍ୱୟଂ ସହାୟକ ଗୋଷ୍ଠୀ ପଞ୍ଜୀକୃତ କରିଥିବା ବେଳେ 27ଟି ସ୍ୱୟଂ ସହାୟକ ଗୋଷ୍ଠୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ଦୁଇଟି ପର୍ଯ୍ୟାୟରେ ହୋଇଥିଲା, ଯେଉଁଥିରେ କି 27ଟି ଗୋଷ୍ଠୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ବିଚାରପତି ଭାବେ ବରୀ ବିଡିଓ ଅର୍ଷିତ କୁମାର ମହାନ୍ତି, ବରୀ ତହସିଲଦାର ଦୀପ୍ତିମୟୀ ବେହେରା, ବରୀ ଅତିରିକ୍ତ ତହସିଲଦାର କଲ୍ଲୋଳ ମିଶ୍ର ପ୍ରତିଯୋଗିତାରେ ଭାଗ ନେଇଥିବା ମହିଳା ପ୍ରସ୍ତୁତ କରିଥିବା ଖାଦ୍ୟକୁ ପରୀକ୍ଷା କରିଥିଲେ। କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରଶଂସା ମଧ୍ୟ କରିଥିଲେ। ପ୍ରତିଯୋଗିତାରେ ସ୍ୱରୀ ଏସ୍ଏସ୍ଜି କିନ୍ଧିରିପାଳ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ସେ ଗୋଷ୍ଠୀକୁ 5000 ଟଙ୍କା, ଏକତା ଏସ୍ଏସ୍ଜି ରତ୍ନଗିରି ଦ୍ୱିତୀୟ ସ୍ଥାନ ଅଧିକାର କରି 4000 ଟଙ୍କା ଅର୍ଥରାଶି ସେମାନଙ୍କୁ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜ୍ୟୋତ୍ସ୍ନା ରାଣୀ ନାଥ ଶର୍ମା, ଜ୍ଞାନେନ୍ଦ୍ର କୁମାର ସ୍ୱାଇଁ ମଞ୍ଚ ପରିଚାଳନା କରିଥିବା ବେଳେ ଅନିରୁଦ୍ଧ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ସରକାରଙ୍କର ଆଦେଶ କ୍ରମେ ଆମେ ବ୍ଲକ ସ୍ତରୀୟ ଶୁଭଦ୍ରା ଶକ୍ତି ଏବଂ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଏକ ଅନୁଷ୍ଠାନ ଅନୁଷ୍ଠିତ କରୁଛୁ। ସେଇ ଅନୁଷ୍ଠିତ ଭିତରେ ଆମର ପାଖାପାଖି 40 ଜଣ SHG group ଭାଗ ନେଇଥିଲେ ଏବଂ ଏହି ଖାଦ୍ୟ ପ୍ରତିଯୋଗିତା ସେମାନଙ୍କ ଭିତରେ ଚାଲିଛି ବର୍ତ୍ତମାନ। ତେଣୁ ପ୍ରକୃତ କଥା କହିବାକୁ ଗଲେ, ଏ ଯେଉଁ ଖାଦ୍ୟ ପ୍ରତିଯୋଗିତାଟା ପ୍ରତିଯୋଗିତା ହେଇ ନ ରହୁ, ବରଂ ଏଇଟାକୁ ଗୋଟେ ପାରମ୍ପରିକ ରୀତିରେ ଯେମିତି ଚାଲିଥିଲା, ସେମିତି ପ୍ରତ୍ୟେକ ଘରେ ଏ ଖାଦ୍ୟ ପ୍ରତିଯୋଗିତା ରହୁ, ଯେଉଁଟାକି ଆଉ ବାହାରର ଖାଦ୍ୟ ନ ଖାଇ, ନିଜର ଦେହକୁ ନ ଖରାପ କରି ଘରର ତିଆରି ଖାଦ୍ୟ ଖାଇବା ପାଇଁ ଏ ସରକାରଙ୍କର ଯେଉଁ ଅଭିନବ ଉପାୟ, ଅଭିନବ ପନ୍ଥ, ନିଶ୍ଚିତ ଭାବରେ ଆକୁ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି।
ବରୀ ବ୍ଲକରେ ଆଜି ଆମର ଶୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ମିଶନ ଶକ୍ତିର SHG ମାନଙ୍କ ମଧ୍ୟରେ ହେଇଥିଲା। ଆଉ ଏଥିରେ ପ୍ରାୟ 20 ପାଖାପାଖି SHG participate କରିଛନ୍ତି। ଆଉ ସମସ୍ତଙ୍କ ମଧ୍ୟରେ ବହୁତ ଉତ୍ସାହ ଉଦ୍ଦୀପନା ଅଛି ଯେ ଆମର ପାରମ୍ପରିକ ଖାଦ୍ୟ ଯେମିତିକି ପିଠାପଣା ଏସବୁ ଯେମିତି ମାନେ ପାରମ୍ପରିକ ଉପାୟରେ ସମସ୍ତେ ପ୍ରାୟ ଯେତିକି ସମୟ ଭିତରେ କରିଛନ୍ତି। ଆଉ ସମସ୍ତଙ୍କର ପାର୍ଟିସିପେସନ୍ ବହୁତ ଭଲ ଅଛି ଆଉ ସମସ୍ତେ ବି ବହୁତ ଭଲ ଡିସେସ୍ କରିଛନ୍ତି, ଯେଉଁଟାକି ବହୁତ ସ୍ୱାଗତ ଯୋଗ୍ୟ ଆଜିକାର ମାନେ ଯୁବପିଢ଼ିଙ୍କ ପାଇଁ, ଯାହା ମାନେ ନୁଡ଼ୁଲ୍ସ ଚାଉମିନର ଯୁଗ କୁହାଯାଉଛି। ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ହେବା ଦରକାର। ଆମର ଭବିଷ୍ୟତ ପିଢ଼ିମାନେ ଆମ ପାରମ୍ପରିକ ଖାଦ୍ୟ ବିଷୟରେ ପରିଚିତ ହେବା ଦରକାର ଆଉ ସେଇଟା କେମିତି ଆମର ମାନେ ସ୍ୱାସ୍ଥ୍ୟକର, ଦେହ ପାଇଁ ହିତକର, ସେଇ ବିଷୟରେ ଜାଣିବା ଦରକାର। ତେଣୁ ଏଇଭଳି ପ୍ରତିଯୋଗିତା ସ୍ୱାଗତ ଯୋଗ୍ୟ ଏବଂ ପ୍ରଶଂସନୀୟ।
ଯାଜପୁର ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।